ବେଲଗୁଣ୍ଠା ଥାନା ଅତରାଇପଲ୍ଲୀ ଛକରେ ଗତକାଲି ସନ୍ଧ୍ୟାରେ ତିନି ଜଣଙ୍କୁ ଗୋଷ୍ଠୀ ଆକ୍ରମଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ ହେବା ଫଳରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ପ୍ରତାପପୁର ପଞ୍ଚାୟତ ଅତରାଇପଲ୍ଲୀ ଗାଁର ନାରାୟଣ ଡାକୁଆଙ୍କ ଝିଅ ନବମ ଶ୍ରେଣୀରେ ପଢ଼ନ୍ତି। ସେ ସ୍କୁଲ ଯିବା ସମୟରେ ବାଟରେ ପ୍ରତିଦିନ ଜଣେ ଯୁବକ ତାଙ୍କୁ କମେଣ୍ଟ ମାରିବା ସହ ବିଭିନ୍ନ ସମୟରେ ଅଶ୍ଳୀଳ ଇଙ୍ଗିତ କରିଥାଏ। ଗତକାଲି ଅପରାହ୍ନରେ ଅନ୍ୟ ଜଣେ ଝିଅ ହାତରେ ସେହି ଝିଅ ନିକଟକୁ ଗୋଟିଏ କାଗଜରେ ନିଜର ମୋବାଇଲ ନମ୍ବର ଦେଇ ଫୋନ୍ କରିବା ପାଇଁ ପଠାଇଥିଲା ଉକ୍ତ ଯୁବକ ଜଣକ। ଝିଅ ନିଜ ପରିବାର ଲୋକଙ୍କୁ ଏ ସମ୍ପର୍କରେ କହିବା ପରେ ଦାଦା ଶଙ୍କର ଡାକୁଆ ଫୋନ୍ କରି ସେ ପୁଅକୁ ଡକାଇ ତାଗିଦ କରିବାକୁ ଉଦ୍ୟମ କରିଥିଲେ। ହେଲେ ସେହି ଯୁବକ ଜଣକ ତାଙ୍କୁ ମଧ୍ୟ ଧମକ ଦେଇ ସେଠାରୁ ଚାଲି ଆସିଥିଲା। ସନ୍ଧ୍ୟା ପ୍ରାୟ 7ଟା ବେଳକୁ ଗାଁ ଛକ ନିକଟ ହୋଟେଲରୁ ଜଳଖିଆ ଖାଇ ଫେରୁଥିବା ବେଳେ 6 ଜଣ ଯୁବକ କିଛି ଧାରୁଆ ଲୁହା ରଡ୍ ଧରି ଶଙ୍କରଙ୍କ ଉପରକୁ ଆକ୍ରମଣ କରିଥିଲେ। ଖବର ପାଇ ଶଙ୍କରର ଭାଇ ନାରାୟଣ ଓ ଲକ୍ଷ୍ମୀକାନ୍ତ ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଲକ୍ଷ୍ମୀକାନ୍ତଙ୍କୁ ଏକ ଅଟୋ ସାହାଯ୍ୟରେ ମେଡିକାଲ ପଠାଯାଇଥିଲା। ପରେ ଆମ୍ବୁଲାନ୍ସରେ ଅନ୍ୟ ଦୁଇ ଭାଇଙ୍କୁ ମେଡିକାଲ ପଠାଯାଇଛି। ଆକ୍ରମଣ କରିଥିବା ଯୁବକମାନେ କଲ୍ୟାଣପୁର ଖଦାଳ ସାହିର ବୋଲି ସୂଚନା ମିଳିଛି। ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
ତୋ ନାଁ କ'ଣ ବାପା?
ମୋ ନାଁ ଶଙ୍କର ଡାକୁଆ, ଅତରାଇ ବୋଲି।
ଗାଁ? କ'ଣ ହେଲା ତୋତେ ମାଡ଼ କାହିଁ ହେଲା?
ପ୍ରମାଣ କାଢୁଛି, ତମ ପ୍ରମାଣ ହେଲେ ମୁଁ ଦେଖେଇବି।
ନାଇଁ, କହ କହ, ପ୍ରଥମେ କ'ଣ ହେଲା, କିଏ ମାରିଲା କହ।
ତାଙ୍କ ନାଁ ମୁଁ ଜାଣିନି କଲ୍ୟାଣପୁରର।
ହଁ।
ଆଉ ସେ ଆସିଲେ ମୁଁ ଗନ୍ଧିର ପୁଅ
ଗନ୍ଧିର ପୁଅରେ, ଗନ୍ଧିର ଦି ପୁଅ, ତା ସାଙ୍ଗମାନେ।
ହଁ।
ତା ସାଙ୍ଗମାନଙ୍କୁ ଡକେଇକିରି ମୋତେ ବାଡ଼େଇଛି।
ହଁ। କ'ଣ?
ମୁଁ ତାକୁ ଏତିକି ଡାକି ଆଣିକି ବୁଝେଇଲି ଯେ ମୋ ଝିଆରୀକି ବି ଧରିକି ଆସିଲି।
ହଁ।
ଧରିକି ଆସିବା ପରେ ମୁଁ ବୁଝେଇଲି, ବୁଝେଇବା ପରେ ସେ ପିଲା ଡକେଇଲା, ଡକେଇକି ଆସି ମୁଁ ହୋଟେଲରୁ ଜଳଖିଆ ଖାଇ ଯାଇଥିଲି।
ହଁ।
ଆସିଲା ମୋତେ ଠେଙ୍ଗା ବାଡ଼ି ଧରି ଆସି ମୋତେ ବାଡ଼େଇଛି।
କ'ଣ ପାଇଁ, କ'ଣ କାରଣ?
ହ୍ୟାଲୋ। ମୋ ଝିଆରୀକି ନମ୍ବର ଦେଲା ଗୋଟେ ଝିଅ ହାତରେ,
ହଁ।
ନମ୍ବର ଦେଇଛି।
ହଁ।
ସେଇଠି ନମ୍ବର ବି ଅଛି।
ହଁ, ଠିକ୍ ଅଛି, କ'ଣ ହେଲା କହ।
ନମ୍ବର ଦେଇ ପଠେଇଲା। ମୁଁ ତାକୁ ଡାକିକି ଆଣିଲି, ପଚାରିଲା ସେ ମୋତେ ଭଣ୍ଡ କରିକି ମୋ ଝିଆରୀ ଆଗରେ କହିଲା।
ହଁ।
ମୁଁ ତାକୁ ବୁଝେଇଲା, ସେ ବୁଝିଲାନି। ତାପରେ ଏଠିକି ଆସିଲା, ପିଲାମାନେ ଦେଇ ଡକେଇକି ମୋତେ ବାଡ଼େଇଲା। ସେ ପୁଣି ଧମକ ଦେଇକି ଯାଇଛି, ପୁଣି ଆଉ ଥରେ ଆସିବ। ସେ କହିଛି ପରା, କହିଲା ହେଇଛି ଭଲ ହେଇକି ହବ ବୋଲି ସେ ମୋତେ କହିଲା।
ବଡ଼ ଭାଇ ତା କହିଲେ ପରା। କହିଲା ପରେ ତ ହେଲା, ସେ ଯେମିତି ପଚରା ପଚରି ହେଲେ, ବନ୍ଧୁ ଗୁଡ଼ାରେ ପଚରା ପଚରି ହେଲେ, ଏଇଠିକି ତ ଆଇଲେ, ଏଇଠି ତ ଘୁ ଘାଇକି ଟିକେ ପଳେଇଲେ।
ହଁ। ହଁ।
ଆମେ ହେଲେ ପଳେଇଲୁ ସବୁ, ଆମେ ତ ଘରକୁ ଗଲୁ ହେରି, ହେଲା କାଗଜ ଆଣିବା ବୋଲି ମୁଁ ଗଲି ହେରି ଘରକୁ।
ହଁ।
ସେ ପୁଅ ହେଲେ ନା, ଇଏ ଜଳଖିଆ ଖାଇ ଆଇଲା, ଆମେ ପଳେଇଲୁ।
ଏଠି କେଉଁଠି ଦୋକାନରେ ଥିଲେ? ଦୋକାନରେ ଥିଲେ?
ସେ ବନ୍ଧୁଗୁଡ଼ା ସବୁ ପଚରା ପଚରି କରିଦେଇ ପଳେଇଲୁ।
ହଁ। ହଁ।
ଇଏ ଜଳଖିଆ ଖାଇ ଆଇଲା, ଜଳଖିଆ ଖାଇ ଆଇଲାକୁ ସର ଦୋକାନ ଦେଇକି ସେ ଗନ୍ଧିରି ପୁଅ ଆଉ କେତେଟା କି ଡକେଇଲେ, ବୋଲେ ମାଗିବାକୁ ବାଡ଼େଇବା ଆଗା।
ହୁଁ। ହୁଁ। ହୁଁ।
ଇଏ ଆଉ ଜାଣିନି ବାଡ଼େଇ ପିଟିବେ ବୋଲି। ଇଏ ଆଇଲା ଜଳଖିଆ ଖାଇ ବୋଲି ଦୋକାନକୁ ଯାଇ ଯାଇଛି, ଆଗ ବେଡ଼ିକି ସବୁ ବାଡ଼େଇ।
ହୁଁ।
ୟା ପଛେ ପଛେ ପିଣ୍ଟୁ, ୟା କାନ୍ଦୁଣି ଶୁଣିଲା ଆଉ ପିଣ୍ଟୁ ଧାଇଁ ଆଇଲା, ମଝିଆ ଧାଇଁ ଆଇଲା ତ ତାକୁ ସେ ଜଗାଳି ସେ ମାଂସ କଟାରେ ତାକୁ ପକେଇକିରି ହାଣି ପକେଇ ଦେଇଛି।
ହୁଁ।
ଆଉ କେଉଁ ଆମେ ତ ଘରୁ ଆଇଲା ବେଳକୁ ହଣା ମଟା ସରିଗଲା।
କେତେ ଜଣ ବାଡ଼େଇଛନ୍ତି?
ଯୋଡ଼େ ଯାଉ ତିନି ଭାଇ ଯାକ,
ତିନି
ତିନି ଜଣ
ତିନି ଭାଇ ଯାକୁ ବାଡ଼େଇଛି।
ଭାଇ ଯାକ ମାଡ଼?
ହଁ,
ହଁ।
ତିନି ଜଣଙ୍କୁ ମାଡ଼ ହେଇଛି।
ତାକେ ଯୋଡ଼ିକୁ ହାଣି ଦେଇଛି ଆଉ
ଆଚ୍ଛା, କ'ଣ ପାଇଁ ଏସବୁ ଯେଉଁ ହଣାହାଣି ହେଲା କ'ଣ?
ମୋ ଝିଅ ସ୍କୁଲ ଗଲାବେଳେ,
ସେ ଏଠି ଗଞ୍ଜେଇ ଖାଉଛି ବସିକିରି।
ଥ ଥ ଥ।
ମୋ ଝିଅ ସ୍କୁଲ ଗଲାବେଳେ ସବୁବେଳେ ଛକରେ ସେ ଜଗୁଛି।
କିଏ?
ସେଇ କଲ୍ୟାଣପୁର ପୁଅଟା
ଗନ୍ଧି ଭାଇ
ହଁ।
ସବୁବେଳେ ସେ ଗନ୍ଧିର ପୁଅ ଜଗିକିରି ମୋ ଝିଅକୁ ଗୋଟେ ଛୋଟ ପିଲାଟା ହାତରେ ଗୋଟେ ଲେଟର ଦଉଛି, ଫୋନ ନମ୍ବର ଦଉଛି, କହୁଛି ପାସପୋର୍ଟ ଆଣେ, ତାର ମାଗିକି ଆଣେ। ତାପରେ କହୁଛି ତୋତେ ରାଣୀ କରିକି ରଖିବି, ଆଉ ଅମ କରି ସମ କରି କହିକିରି ତାକୁ ଦୁନିଆ ପ୍ରକାର ଡରା ଡରି କରିକି ଆହୁରି କହିଲା କ'ଣ ନା ମୋ ପାଖରେ କେତେ ପିସ୍ତଲ ଅଛି, ତାକୁ
ତାକୁ ରାଣୀ କରିକି ରଖିବି।
ହଁ।
କହୁ ଯେ ସେ ଯଦି ଡରୁନି ତା ଦାଦାକୁ ଦବ ବୋଲି କଣ କହୁଛି, ତା ଦାଦା ଯଦି କଣ କରିବ ମୁଁ ପିସ୍ତଲ ରଖିଛି, ତା ଦାଦାକୁ ମୁଁ ଚିହ୍ନିଛି, ତାର ଫ୍ୟାମିଲିଟା ଯାକୁ ମୁଁ ଚିହ୍ନିଛି।
ହୁଁ। ହୁଁ।
ସେ ପିଲା ଦ୍ୱାରା କହିଲାକୁ ସେ ପିଲା ଯାଇକି ମୋ ଝିଅକୁ କହିଲା। ମୋ ଝିଅକୁ କହିଲା ପରେ ମୋ ଝିଅ ଆମ ଘରେ କହିଲା, ମମି ଏମିତି ଏମିତି କହିଲା, ଆଉ ତା ଦାଦାକୁ କହିଲା, ଦାଦା ମୋତେ ଏମିତି ଏମିତି କହୁଛି, ସେଇଠି ଏ ନମ୍ବର ଦେଇଛି ଆଉ ତମେ ତାକୁ କୁହ।
ହୁଁ। ହୁଁ।
କହିଲାକୁ ଆଜି ତାକୁ ବୁଝାବୁଝି କରିକିରି ଆମ ଘରଠିକି ନେଇକି ବୁଝାବୁଝି କରାହଉଥିଲା। ଦୁନିଆ ଭାଷା କହିକିରି ଆମ ଶାଶୁକୁ ହେଲେ ଗାଳି ଗଲା,
ଗାଳି କଲା, ଅଠର ବାଡ଼େ ଗାଳି କଲା, ବେଳା
ହୁଁ।
ଶାଶୁକୁ ଦୁନିଆ ପ୍ରକାର କହିକି ଗାଳି ଗଲା।
ତୁ କିଏ
ଗାଳି ଗଲା ପରେ ଆମ ଦିଅର ସେଠୁ କହିଲେ ତୁ ଗାଳି କରନା, ଯାହା କହୁ ଆମେ ଯେମିତି ପଚାରୁଛୁ ତୁ ହେଲେ ସେମିତି ଠିକ ଠିକ କହ।
ହୁଁ।
ଆମ ଗାଁର ହେଲେ ଭଲ ମନ୍ଦ ଲୋକମାନେ ସମସ୍ତେ ଠିଆ ହେଇଥିଲେ।
ହୁଁ।
ବୁଝେଇଲା ପରେ ସେ ବୁଝିଲାନି। ଶେଷକୁ ଏଠିକି ଆସିକିରି ଆମ ଦିଅର ଏଠିକି ଆସିଥିଲେ। ତାପରେ 4-5 ଜଣ ଡକେଇ ଫୋନ୍ ଫାନ୍ କରିକିରି ବାଡ଼େଇ ପକେଇଲେ।
ହୁଁ।
3 ଜଣଙ୍କୁ ମାଡ଼ ହେଇଛି, 3 ଜଣ ଯାକୁ ହାଣି ଦେଇଛନ୍ତି।
ଝିଅ କେଉଁ କ୍ଲାସ୍ ପାଠ ପଢ଼ୁଛି?
ଝିଅ ତ ସେ ନବମ ପଢୁଛି।
ନବମ।
Bureau report, Rio news.